Hello friends, good morning, good afternoon, good evening. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରୁଥିବେ। ଏନ୍ଜୟ କରିବା ସଙ୍ଗେ ସଙ୍ଗେ ଅନପାସିଭର ଅପଡ଼େଟ୍ ଆଉ ଇନଫର୍ମେସନ୍ ନିଶ୍ଚିତ ନେଉଥିବେ। ମାଇ ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମେ ସମସ୍ତେ ପେମେଣ୍ଟ ପ୍ରୋସେସରକୁ ନେଇକି ଚିନ୍ତିତ ଅଛେ। ଆମେ ଜାଣିଛେ ଯେ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ପେ ୱିଥ୍ କାର୍ଡ଼ ଅପସନ୍କୁ ୟୁଜ୍ କରିକି ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜକୁ ବାଗରେ ଯାଉଛେ, ସେତେବେଳେ ଅଧିକାଂଶ ସମୟ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଛି ଆଉ ଖୁବ୍ କମ୍ ସମୟ ଟ୍ରାଞ୍ଜାକ୍ସନ୍ଟି ସକ୍ସେସଫୁଲ୍ ହେଉଛି। କାରଣ ବର୍ତ୍ତମାନ ସମୟରେ ଅଧିକାଂଶ ଫାଉଣ୍ଡିଂ ମେମ୍ବର ଆଉ ଅଧିକାଂଶ କଷ୍ଟମର ଓ କନେକ୍ଟର ପ୍ୟାକେଜକୁ ବାଏ କରୁଛନ୍ତି। ତଥାପି ମଧ୍ୟ ଉପରୁ ଅଲରେଡ଼ି ୱାର୍ଣ୍ଣିଂ ଆସିସାରିଛି ଯେ ଯଦି 24 ଘଣ୍ଟା ଭିତରେ ଗୋଟିଏ କାର୍ଡ଼କୁ ଦୁଇଥରରୁ ଅଧିକ ୟୁଜ୍ କରାଯାଏ, ତାହେଲେ ତାକୁ ଫ୍ରଡ଼୍ ଆଲର୍ଟ ମାନିକି ଆମ ବ୍ୟାଙ୍କ ତରଫରୁ ସେଇ କାର୍ଡ଼କୁ ବ୍ଲକ୍ କରାଯିବ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ। ବର୍ତ୍ତମାନ ଆପଣ ଭିଡ଼ିଓ ଦେଖୁଛନ୍ତି ଆମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଓଡ଼ିଆରେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ସମୟ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାଇ ଡିୟର ଫ୍ରେଣ୍ଡସ୍, ଯଦି ବର୍ତ୍ତମାନ ସମୟରେ ଆମେ ପେମେଣ୍ଟ ପ୍ରୋସେସର ବିଷୟରେ କହିବା, ଆମେ ସମସ୍ତେ ଜାଣିଛେ ଯେ ବର୍ତ୍ତମାନ ସମୟରେ ଅନପାସିଭ୍ ଇକୋସିଷ୍ଟମରେ ସିଙ୍ଗିଲ୍ ମର୍ଚାଣ୍ଟ କାମ କରୁଛି ଆଉ ଓ କନେକ୍ଟର ବାୟାର ସଂଖ୍ୟା ବହୁତ ବଡ଼ ଫ୍ରେଣ୍ଡସ୍। ତେଣୁ ବର୍ତ୍ତମାନ ସମୟରେ ଆମର ଅନପାସିଭ୍ ଇକୋସିଷ୍ଟମରେ କାମ କରୁଥିବା ମର୍ଚାଣ୍ଟରେ ମଧ୍ୟ ଡେଲି ବେସିକ୍ରେ ପ୍ରତ୍ୟେକ ଦିନ 20% ଭଲ୍ୟୁମକୁ ଇନକ୍ରିଜ୍ କରାଯାଉଛି। I Hope ଆପଣଙ୍କର ମନେ ଥିବ ଯେ ଲାଷ୍ଟ 360 ୱେବିନାର ସାର୍ କହିଥିଲେ ଯେ ହୁଏତ ଆସନ୍ତା ସପ୍ତାହ ଭିତରେ, ମାନେ ଆଜି ହେଉଛି ରବିବାର, ଆସନ୍ତା ସୋମବାର କିମ୍ବା ମଙ୍ଗଳବାର କିମ୍ବା ସପ୍ତାହଟା ଭିତରେ ଆମେ ଆମର ପେମେଣ୍ଟ ପ୍ରୋସେସର ଉପରେ ଡବଲ୍ ଭଲ୍ୟୁମକୁ ଦେଖିବାକୁ ପାଇପାରିବା। ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ ଯେ ବର୍ତ୍ତମାନ ସମୟରେ ଯେହେତୁ ଆମର ସିଙ୍ଗିଲ୍ ପେମେଣ୍ଟ ପ୍ରୋସେସଟି ଅନପାସିଭ୍ ଇକୋସିଷ୍ଟମ୍ କାମ କରୁଛି, ତେଣୁ ଓ କନେକ୍ଟର ବାୟର ଯେହେତୁ ବହୁତ ବଡ଼, ତେଣୁ ବର୍ତ୍ତମାନ ସମୟରେ ଅଧିକାଂଶ ଫାଉଣ୍ଡର ଆଉ କଷ୍ଟମର ଓ କନେକ୍ଟରକୁ ବାଏ କରିବାରେ ସଫଳ ହୋଇପାରୁନାହାନ୍ତି। କାରଣ ଅଧିକାଂଶ ଫାଉଣ୍ଡର ଆଉ ଅଧିକାଂଶ ୟୁଜର ଓ କନେକ୍ଟକୁ ବାର ବାର ବାଏ କରିବାକୁ ଟ୍ରାଏ କରୁଛନ୍ତି, ମାନେ ଓ କନେକ୍ଟକୁ ବାଏ କରିବା ଲାଗି ରହିଛନ୍ତି। ତେଣୁ ଯେଉଁ ଯେଉଁ ଫାଉଣ୍ଡିଂ ମେମ୍ବର ଏପର୍ଯ୍ୟନ୍ତ ଓ କନେକ୍ଟକୁ ବାଏ କରିପାରୁନାହାନ୍ତି କିମ୍ବା ବାଏ କରୁଛନ୍ତି, ସେମାନଙ୍କୁ ଏଭଳି ସମସ୍ୟା ଦେଖାଯାଉଛି, ଯେଉଁମାନେ କି ପେମେଣ୍ଟ କରିବା ସମୟରେ ତାଙ୍କ ଟ୍ରାଞ୍ଜାକ୍ସନ୍ଟି ଫେଲ୍ ହେଉଛି। ତେଣୁ ବର୍ତ୍ତମାନ ସମୟରେ ଆମର ଅନପାସିଭ୍ ଇକୋସିଷ୍ଟମ୍ ପପଅପ୍ରେ ୱାର୍ଣ୍ଣିଂ ଆସିସାରିଛି ଯେ ଆମେ ଗୋଟିଏ କାର୍ଡ଼କୁ ୟୁଜ୍ କରିକି 24 ଘଣ୍ଟା ଭିତରେ କେବଳ ଦୁଇଥର ହିଁ ଗୋଟିଏ କାର୍ଡ଼କୁ ୟୁଜ୍ କରିକି ଆମେ ଓ କନେକ୍ଟକୁ ବାଇ କରିପାରିବା। ଯଦି ଦୁଇଥରରୁ ଅଧିକା 24 ଘଣ୍ଟା ଭିତରେ ଗୋଟିଏ କାର୍ଡ଼କୁ ୟୁଜ୍ କରିବା, ତାହେଲେ ଆମ ବ୍ୟାଙ୍କ ତରଫରୁ ଆମର କାର୍ଡ଼କୁ ବ୍ଲକେଟ୍ କରାଯାଇପାରେ, ମାନେ ବନ୍ଦ କରିଦିଆଯାଇପାରେ। ତେଣୁ ଆମେ ସମସ୍ତେ ଏହି ରୁଲ୍କୁ ମାନିବା ନିହାତି ଦରକାର। ଆମେମାନେ ସମସ୍ତେ ଜାଣିଛେ, ଆମେ ସମସ୍ତେ ଜାଣିଛେ ଯେ ଯଦି ଆମେ ଏହି ରୁଲ୍କୁ ଫଲୋ ନ କରିବା, ତାହେଲେ ଆମର ପେମେଣ୍ଟ ପ୍ରୋସେସର ଉପରେ ପ୍ରଭାବ ପଡ଼ୁଛି, ଯେହେତୁ ଭଲ୍ୟୁମ୍ ହାଇ କ୍ରିଏଟ୍ ହେଉଛି। ତେଣୁ ଆମେ ଏ ସମସ୍ତ ୱାର୍ଣ୍ଣିଂକୁ ନିଶ୍ଚିତ ମାନିବା ଦରକାର। ଫ୍ରେଣ୍ଡସ୍, ଯଦି ବର୍ତ୍ତମାନ ସମୟରେ ଆମେ ଡିସ୍କସ୍ କରିବା ପେ ଆଉଟ୍ ବିଷୟରେ, ଆମେ ସମସ୍ତେ ଜାଣିଛେ ଯେ ବହୁତ ଗୁଡ଼ିଏ ଫାଉଣ୍ଡିଂ ମେମ୍ବର ଆଉ ବହୁତ ଗୁଡ଼ିଏ କଷ୍ଟମର କମିଶନ ୱିଥଡ୍ର କରିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ଅଣ୍ଡର ରିଭ୍ୟୁରେ ଚାଲିଛି। ଫ୍ରେଣ୍ଡସ୍, I Hope ଆପଣଙ୍କର ମନେ ଥିବ ଯେ ଲାଷ୍ଟ 360 ୱେବିନାରରେ ସାର୍ କହିଥିଲେ ଯେ ଏହି ଯେଉଁ ପେଣ୍ଡିଂ ଟ୍ରାଞ୍ଜାକ୍ସନ୍ ରହିଛି, ଏହାକୁ ବହୁତ ଶୀଘ୍ର କ୍ଲିୟର କରାଯିବ। ମାନେ ଆମେ ସମସ୍ତେ ଜାଣିଛେ, ଯଦି କ୍ଲିୟର କରାଯାଏ, ତାହେଲେ ଆମେ ପୁଣି ଥରେ ପେମେଣ୍ଟ କରିପାରିବା କିମ୍ବା ଆମେ ପୁଣି ଥରେ ଆମର ୱିଥଡ୍ର କମିଶନକୁ ଇନିସିଆଲ କରିବାକୁ ପଡ଼ିବ। ନଚେତ ଆମର ଯେଉଁ କମିଶନ ୱିଥଡ୍ର କରିଛେ ଆମେ, ସେଇ କମିଶନକୁ ଆମର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଇପାରେ, କ୍ରିପ୍ଟୋ ଟ୍ରାନ୍ସଫର୍ କରାଯାଇପାରେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଯେଉଁ ବାଇନାନ୍ସ ଅଛି, ଆପଣମାନେ ଜାଣିଥିବେ ଯେ ଗୋଟେ କ୍ରିପ୍ଟୋ କରେନ୍ସି ୱାଲେଟ୍ ବାଇନାନ୍ସ, ସେଇ ବାଇନାନ୍ସଟି ବର୍ତ୍ତମାନ ସମୟରେ କାନାଡ଼ାରେ ଆଭେଲେବୁଲ୍ ନାହିଁ। କାନାଡ଼ାର ଗଭର୍ଣ୍ଣମେଣ୍ଟ ବାଇନାନ୍ସ ୱାଲେଟ୍କୁ ଆଭେଲେବୁଲ୍ କରୁନାହିଁ, ମାନେ ସପୋର୍ଟ କରୁନି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ଫାଉଣ୍ଡିଂ ମେମ୍ବର ବାଇନାନ୍ସର ୱାଲେଟ୍ରେ ତାଙ୍କର ଟ୍ରାଞ୍ଜାକ୍ସନ୍ ଇନିସିଆଲ୍ କରିଥିଲେ, ସେମାନେ ଭାବୁଛନ୍ତି ଯେ ଆମେ ତାକୁ ଚେଞ୍ଜ କରିକି ବ୍ୟାଙ୍କ ଆକାଉଣ୍ଟକୁ ହେଉ କିମ୍ବା ଅନ୍ୟ କ୍ରିପ୍ଟୋ ୱାଲେଟକୁ ୱିଥଡ୍ର କରିବା ପାଇଁ ଚାହୁଁଛନ୍ତି। ତେଣୁ ଆଶା କରାଯାଉଛି ଯେ ହୁଏତ ଆମର ଏଇ ଯେଉଁ ପେଣ୍ଡିଂ ଟ୍ରାଞ୍ଜାକ୍ସନ୍ ଅଛି, ଏହି ପେଣ୍ଡିଂ ଟ୍ରାଞ୍ଜାକ୍ସନ୍କୁ କ୍ୟାନସଲ୍ କରିକି ପୁଣି ଥରେ ଆମକୁ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଅପସନ୍ ଆସିପାରେ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଏ ବିଷୟରେ କୌଣସି ପ୍ରକାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ନାହିଁ, ତେଣୁ ଆମେ ଏହାର ଇନଫର୍ମେସନ୍ ପାଇବା ପାଇଁ ନିଶ୍ଚିନ୍ତ ଅପେକ୍ଷା କରିବା। ଫ୍ରେଣ୍ଡସ୍, ଯଦି ଆମେ ଡିସ୍କସ୍ କରିବା ଟ୍ରାଫିକ୍ ବିଷୟରେ, ଆମେ ସମସ୍ତେ ଜାଣିଛେ ଯେ ଯେପର୍ଯ୍ୟନ୍ତ ଆମେ ଓ କନେକ୍ଟର ପ୍ୟାକେଜକୁ ବାଏ ନ କରିଛେ, ସେ ପର୍ଯ୍ୟନ୍ତ ଆମକୁ ଟ୍ରାଫିକ୍ ଦିଆଯିବ ନାହିଁ। ମାନେ ଯେଉଁ ଯେଉଁ ଫାଉଣ୍ଡିଂ ମେମ୍ବର ଓ କନେକ୍ଟର ପ୍ୟାକେଜକୁ ବାଏ କରିବେ, କେବଳ ସେମାନେ ହିଁ ଅନପାସିଭର ଫାଷ୍ଟ ସାଇକେଲ ଟ୍ରାଫିକ୍ ପାଇବେ। ଆଉ ଓ କନେକ୍ଟକୁ ବାଏ ନ କରିଥିବା ଫାଉଣ୍ଡିଂ ମେମ୍ବର ଅନପାସିଭର ଫାଷ୍ଟ ସାଇକେଲ ଟ୍ରାଫିକ୍ ପାଇବ ନାହିଁ। ଫ୍ରେଣ୍ଡସ୍, ଏହା ବିଷୟରେ ସାର୍ କହିଛନ୍ତି ଯେ ବହୁତ ଶୀଘ୍ର ସାର୍ ଏହା ବିଷୟରେ ଗୋଟେ ଡେଟ୍ ଘୋଷଣା କରିବେ, ଯେଉଁ ଡେଟ୍ରେ କି ଆମ ସମସ୍ତଙ୍କୁ ଓ କନେକ୍ଟ ପରଚେସ୍ ୟୁଜରକୁ, ଓ କନେକ୍ଟର ବାୟରମାନଙ୍କୁ ସମସ୍ତଙ୍କୁ ଟ୍ରାଫିକ୍ ଦିଆଯିବ, ମାନେ ଫାଉଣ୍ଡିଂ ମେମ୍ବରକୁ ଟ୍ରାଫିକ୍ ଦିଆଯିବ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଯେ ସାର୍ ଏହା ମଧ୍ୟ କହିଥିଲେ ଯେ ଆମର ବର୍ତ୍ତମାନ ସମୟରେ ଆମର ଇଣ୍ଡିଆର ଯେହେତୁ ପେମେଣ୍ଟ ଗେଟୱେଟି ବହୁତ ସ୍ଲୋ ଚାଲୁଛି, ତେଣୁ ସାର୍ ଏହା ମଧ୍ୟ କହିଥିଲେ ଯେ ବହୁତ ଶୀଘ୍ର ଆମର ଅନପାସିଭ୍ ଇକୋସିଷ୍ଟମରେ ଆମର ୟୁପିଆଇର ଅପସନ୍ ମଧ୍ୟ ଆମକୁ ଦେଖିବାକୁ ମିଳିପାରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆଭେଲେବୁଲ୍ ନୁହଁ, କିନ୍ତୁ ଆଶା କରାଯାଉଛି ବହୁତ ଶୀଘ୍ର ୟୁପିଆଇ ଅପସନ୍ ମଧ୍ୟ ଅନପାସିଭ୍ ଇକୋସିଷ୍ଟମରେ ଆଡ଼୍ ହୋଇଯିବ, ଯାହାଦ୍ୱାରା କି ଆମେ ସ୍ମୁଥଲି ପେମେଣ୍ଟ କରିପାରିବା। ମାନେ ଆମେ କୌଣସି ପ୍ରକାର ଚାର୍ଜ ନ ଦେଇକି ବିନା ଚାର୍ଜରେ ଆମେ ଓ କନେକ୍ଟର ପ୍ୟାକେଜକୁ ବାଇ କରିପାରିବା। My dear friends, I hope ଆପଣମାନଙ୍କର ମନେ ଥିବ ଯେ ଲାଷ୍ଟ 3 ୱେବିନାରରେ ସାର୍ ବୋନସ୍ ବିଷୟରେ ମଧ୍ୟ କିଛି କହିଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯେହେତୁ ଡିସେମ୍ବର ମାସ ଚାଲିଛି ଆଉ ଡିସେମ୍ବର ପରେ ଯେହେତୁ ଆମର 2024ଟି ଆରମ୍ଭ ହେଉଛି, ତେଣୁ ବର୍ତ୍ତମାନ ସାର୍ ଭାବୁଛନ୍ତି ଯେ ଏହି ଡିସେମ୍ବର ମାସରେ ସମସ୍ତ ଫାଉଣ୍ଡରକୁ କିଛି ନା କିଛି ଇନକମ୍ ଦେବା ପାଇଁ। ଫ୍ରେଣ୍ଡସ୍, ସାର୍ କହିନାହାନ୍ତି, କିନ୍ତୁ ଭାବୁଛନ୍ତି ଯେ ଡିସେମ୍ବର ମାସ ଭିତରେ ସମସ୍ତ ଫାଉଣ୍ଡରକୁ କିଛି ନା କିଛି ଇନକମ୍ ଦେଲେ କି ସେମାନଙ୍କର 2024 ଯେଉଁ ଆସୁଛି, ସେହି 2024କୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିପାରିବେ, ଯାହାକି ତାଙ୍କର ଫ୍ୟୁଚରିଷ୍ଟିକ୍ ସେମାନେ ଦେଖିପାରିବେ। ତେଣୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଆମର ଏହି ଟ୍ରାଫିକ୍ ବ୍ୟବସ୍ଥା ଆଉ ବୋନସ୍ ମଧ୍ୟ ଦିଆଯାଇପାରେ। ତେଣୁ ବର୍ତ୍ତମାନ ଆମେ ସମସ୍ତେ କୌଣସି ପ୍ରକାର ପ୍ୟାନିକ୍ ନ ହେଇକି ଧୈର୍ଯ୍ୟର ସହିତ ସମସ୍ତ ପ୍ରୋସେସ୍କୁ ଏନ୍ଜୟ କରିବା ନିହାତି ଦରକାର। ଫ୍ରେଣ୍ଡସ୍, I Hope ଆପଣମାନେ ଜାଣିଥିବେ ଯେ ଯେଉଁ ଯେଉଁ ଫାଉଣ୍ଡିଂ ମେମ୍ବର ମାନେ ଓ କନେକ୍ଟର ପ୍ୟାକେଜକୁ ଓ କନେକ୍ଟ ଲଞ୍ଚିଂ ଡେରୁ ହିଁ ବାଇ କରିଥିଲେ, ଯେଉଁ ଯେଉଁ ଫାଉଣ୍ଡିଂ ମେମ୍ବର ମାନେ ସେପ୍ଟେମ୍ବର ମାସରୁ ନଭେମ୍ବର 23 ତାରିଖ ଭିତରେ ଯେଉଁ ଯେଉଁ ଫାଉଣ୍ଡିଂ ମେମ୍ବର ଓ କନେକ୍ଟର ପ୍ୟାକେଜକୁ ବାଇ କରିଛନ୍ତି, ତାଙ୍କ ପାଇଁ ଅନପାସିଭ୍ ବୋନସ୍ ଦେଇଛି। ମାନେ ତାଙ୍କର ଯେଉଁ ପ୍ୟାକେଜ୍ ଏକ୍ସପାୟାର ଡେଟ୍ ଥିଲା, ସେହି ପ୍ୟାକେଜ୍ ଏକ୍ସପାୟାର ଡେଟ୍ରେ 30 ଡେକୁ ଆଡ଼୍ କରିଛି, ଯାହାଫଳରେ କି ତାଙ୍କୁ ବର୍ତ୍ତମାନ ସମୟରେ ରିନ୍ୟୁଆଲ୍ ବଟନ୍ଟି ଶୋ କରୁନି, ମାନେ ରିନ୍ୟୁଆଲ୍ ଅପସନ୍ଟି ଶୋ କରୁନି। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଯେହେତୁ କମ୍ପାନୀ ସେଇ ଫାଉଣ୍ଡିଂ ମେମ୍ବରମାନଙ୍କୁ ବୋନସ୍ ଦେଇଛି, ତେଣୁ ସମସ୍ତ କଷ୍ଟମର ଆଉ ସମସ୍ତ ଫାଉଣ୍ଡିଂ ମେମ୍ବର ଯେଉଁମାନେ କି ଓ କନେକ୍ଟ ପ୍ୟାକେଜ୍ ବାଇ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନପାସିଭ୍ କିଛି ଅଫର୍ ନେଇକି ଆସିଛି, ଯାହାକି $50 ରହିଛି। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଯେ $50 ଆମେ ଯେତେବେଳେ ଓ କନେକ୍ଟକୁ ବାଇ କରୁଛେ, ଆମେ ଏହା ପୂର୍ବରୁ ଦେବାକୁ ପଡ଼ୁଥିଲା ଆମକୁ $250 ଶୋ କରୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆମକୁ ଶୋ କରୁଛି 200 ଓ କଏନ୍। ତେଣୁ ଯେହେତୁ ଆମ ପାଖରେ ଅଲରେଡ଼ି 107 ଓ କଏନ୍ ଅଛି, ତେଣୁ ବର୍ତ୍ତମାନ ସମୟରେ ଆମେ $143 ନ ଦେଇକି, 143 ଓ କଏନ୍ ନ ଦେଇକି କେବଳ 93 ଓ କଏନ୍ ହିଁ ପେ କରୁଛେ ଓ କଏନ୍କୁ ବାଇ କରିବା ପାଇଁ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଯେ ଯେଉଁ ଯେଉଁ ଫାଉଣ୍ଡିଂ ମେମ୍ବର ମାନେ ସେପ୍ଟେମ୍ବରରୁ ନଭେମ୍ବର ମାସ 24 ତାରିଖ ଭିତରେ ଯେଉଁ ଯେଉଁ ଫାଉଣ୍ଡିଂ ମେମ୍ବର ମାନେ ଓ କନେକ୍ଟ ପ୍ୟାକେଜକୁ ବାଇ କରିଥିଲେ, ତାଙ୍କର ଯେଉଁ 30 ଡେ ଏକ୍ସଟେଣ୍ଡ କରାଯାଇଛି, ତାହା ପାଇଁ ମଧ୍ୟ ଅଲରେଡ଼ି ତାଙ୍କେ ଇମେଲ୍ ରିସିଭ୍ କରିସାରିଛନ୍ତି। କିଛି କିଛି ଫାଉଣ୍ଡର ଇମେଲ୍ ପାଇଛନ୍ତି ଆଉ କିଛି କିଛି ଫାଉଣ୍ଡରକୁ ଏବେ ମଧ୍ୟ ଇମେଲ୍ ଆସୁଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ଯଦି ଆପଣମାନେ ଓ କନେକ୍ଟର ପ୍ୟାକେଜକୁ ବାଇ କରିଥିବେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସ 24 ତାରିଖ ପୂର୍ବରୁ, ତାହେଲେ ଆପଣଙ୍କୁ ମଧ୍ୟ ଇମେଲ୍ ଆସିଥିବ।
ଫ୍ରେଣ୍ଡସ୍, ଆପଣମାନେ ମନେ ରଖନ୍ତୁ ଯେ ଇମେଲ୍ଟି ନିହାତି ଦରକାର ଆମକୁ ବର୍ତ୍ତମାନ ସମୟରେ। ଫ୍ରେଣ୍ଡସ୍, ଗତକାଲି ଠାରୁ ଗୁଗୁଲ କିଛି ଜିମେଲ୍ ଆକାଉଣ୍ଟକୁ ଡିଲିଟ୍ କରୁଛି। ଯେଉଁ ଯେଉଁ ଜିମେଲ୍ ଆକାଉଣ୍ଟ 2 ବର୍ଷ ଭିତରେ କୌଣସି ପ୍ରକାର ଆକ୍ଟିଭିଟି ନ ହୋଇଥାଏ, ସେହି ଜିମେଲ୍ ଆକାଉଣ୍ଟକୁ ଗୁଗୁଲ ଡିଲିଟ୍ କରୁଛି। ତେଣୁ ଯଦି ଆପଣଙ୍କ ପାଖକୁ ଇମେଲ୍ ଆସିନି, ଯଦି ଆପଣଙ୍କର ଇମେଲ୍ ଡିଲିଟ୍ ହୋଇଯାଏ, ତାହେଲେ ଆପଣମାନେ ଅସୁବିଧାରେ ପଡ଼ିପାରୁଛନ୍ତି। ତେଣୁ ଆପଣ ଆପଣଙ୍କର ଜିମେଲ୍ ଆଇଡ଼ିକୁ ସମ୍ଭାଳିକି ରଖିଥାନ୍ତୁ, ମାନେ ସୁରକ୍ଷିତ ରଖନ୍ତୁ। My dear friends, I hope ଆପଣମାନଙ୍କର ମନେ ଥିବ ଯେ ଲାଷ୍ଟ ଟାଇମ୍ 360 ୱେବିନାରରେ ସାର୍ ଏହା ମଧ୍ୟ କହିଥିଲେ ଯେ ଡିସେମ୍ବର ଫାଷ୍ଟ ୱିକ୍ରେ ଆସ୍ ବମ୍ ପାଇଁ ସାର୍ ଘୋଷଣା କରିବେ। ଫ୍ରେଣ୍ଡସ୍, ଯେହେତୁ ବର୍ତ୍ତମାନ ସମୟରେ ଆମର ଫାଷ୍ଟ ୱିକ୍ ଆରମ୍ଭ କରାଯାଇଯାଇଛି, ତେଣୁ ଆଶା କରାଯାଉଛି ଯେ ବହୁତ ଶୀଘ୍ର ସାର୍ ସେଇ ଆସ୍ ବମ୍ ବିଷୟରେ ଆମକୁ କହିପାରନ୍ତି। ଫ୍ରେଣ୍ଡସ୍, ତେଣୁ ଆମେ ବର୍ତ୍ତମାନ ସମୟରେ କୌଣସି ପ୍ରକାର ପ୍ୟାନିକ୍ ନ ହୋଇକି ଅନପାସିଭର ସମସ୍ତ ପ୍ରୋସେସକୁ ଏନ୍ଜୟ କରିବା ନିହାତି ଦରକାର। ଫ୍ରେଣ୍ଡସ୍, ଆଶା କରାଯାଉଛି ଏହି ଡିସେମ୍ବର ମାସଟି ଆମମାନଙ୍କ ପାଇଁ ଫ୍ୟୁଚରିଷ୍ଟିକ୍ ମାସ ହେବ ଆଉ ମେମୋରେବଲ୍ ମାସ ହେବ। ତେଣୁ ବର୍ତ୍ତମାନ ସମୟରେ ଆମେ କୌଣସି ପ୍ରକାର ପ୍ୟାନିକ୍ ନ ହୋଇକି ଧୈର୍ଯ୍ୟର ସହିତ ସମସ୍ତ ପ୍ରୋସେସକୁ ଏନ୍ଜୟ କରିବା ନିହାତି ଦରକାର। ଆଶା କରାଯାଉଛି ଏହି ଯେଉଁ କାର୍ଡ଼ ପେମେଣ୍ଟ ବିଷୟରେ ଯେଉଁ ୱାର୍ଣ୍ଣିଂ ଆଇଛି, ଏହି ୱାର୍ଣ୍ଣିଂ ମଧ୍ୟ ବହୁତ ଶୀଘ୍ର ହଟାଯାଇପାରେ। ଫ୍ରେଣ୍ଡସ୍, ଏଥିଲା କିଛି ଇନଫର୍ମେସନ୍ ଯାହାକି ଆପଣଙ୍କୁ ଜଣାଇବା ନିହାତି ଜରୁରୀ ମନେ କରୁଥିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ଆଉ ନୂଆ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so need to win it.